5 ଏକର ଜମିରେ ଲାଗିଛି କ୍ୟାପ୍ସିକମ୍। ଧାଡ଼ି ପ୍ରଣାଳୀ, ବୁନ୍ଦା ଜଳସେଚନ ଓ ପଲିହାଉସ୍ ଭଳି ଅତ୍ୟାଧୁନିକ ପ୍ରଣାଳୀରେ କ୍ୟାପ୍ସିକମ୍ ଚାଷ କରିଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟୁରି ହଳଦୀ ଗାଁର ଚାଷୀ ଗୌସିଂହ ନାଗ। ଏହି ଚାଷରୁ ତାଙ୍କୁ ବାର୍ଷିକ 15ରୁ 20 ଲକ୍ଷ ଟଙ୍କାର ରୋଜଗାର ମିଳିପାରୁଛି। ଉଦ୍ୟାନ ବିଭାଗ ପକ୍ଷରୁ ଗୌସିଂହ ନାଗଙ୍କୁ ମିଳିଛି ସମସ୍ତ ସହାୟତା। ଉଦ୍ୟାନ ବିଭାଗ ସହାୟତାରେ ସେ କ୍ୟାପ୍ସିକମ୍ ଚାଷରେ ସଫଳ ହୋଇଛନ୍ତି। ଉତ୍ପାଦିତ ହେଉଥିବା କ୍ୟାପ୍ସିକମ୍ ସ୍ଥାନୀୟ ବଜାର ସହ ନିକଟସ୍ଥ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। କିଲୋ ପ୍ରତି 50 ଟଙ୍କାରେ ବିକ୍ରି କରି ଲାଭବାନ ହେଉଛନ୍ତି ଚାଷୀ ଗୌସିଂହ। କ୍ୟାପ୍ସିକମ୍ ସହିତ ତାଙ୍କ ଜମିରେ ବ୍ରୋକୋଲି, କୋବି ଓ ବାଇଗଣ ଚାଷ କରିଛନ୍ତି ଚାଷୀ ଗୌସିଂହ ନାଗ।
ମୋତେ ହର୍ଟିକଲଚର ତରଫରୁ ମୋତେ ମହାରାଷ୍ଟ୍ର ଏକ୍ସପୋଜର ଭିଜିଟ୍ ପଠାଇଲେ। ତାପରେ ସେନୁ ମୁଇଁ ଯେତେବେଳେ ଦେଖିଲି କ୍ୟାପ୍ସିକମ୍ ଭଲ୍ ହିସାବରେ ସେ ଜାଗାରେ ହଉଛେ, ତାପରେ ରାୟପୁରରେ ବି ହେନ ବି ଦେଖିଲି, ତ କ୍ୟାପ୍ସିକମ୍ କରବା ଲାଗି ମୋର୍ ଇଣ୍ଟରେଷ୍ଟ ବଢ଼ଲା। ତ ପ୍ରଥମରେ ମୁଇଁ ହର୍ଟିକଲଚର ସାଙ୍ଗେ ଯୋଗାଯୋଗ କଲି। ହର୍ଟିକଲଚର ସାଙ୍ଗେ ଯୋଗାଯୋଗ କଲା ପରେ ମୋତେ ସରକାର ତରଫରୁ ନେଟ୍ ହାଉସ୍ ଗୋଟେ ଦେଲେ, ସହଯୋଗ କଲେ। ତାପରେ ଡ୍ରିପ୍ ଗୋଟେ ସହଯୋଗ କଲେ। ତାପରେ ମୋତେ ସବୁ ଅନେକ ଗୁଡ଼ା ନର୍ସରୀ ବିଷୟରେ ବି ମୋତେ ଟ୍ରେନିଂ କରାଇଲେ, ଚାରା କେନ୍ ପ୍ରକାରରେ କରାଯିବା କାଣା ବୋଲିକରି ସବୁ କିଛି କଲା। ତାପରେ ମୁଇଁ ଫାର୍ଷ୍ଟ ଷ୍ଟାର୍ଟିଂରେ ନେଇକି ମୁଇଁ ଅଧା ଡିସମିଲ୍ ଗୋଟେ ଷ୍ଟାର୍ଟ କଲି। ଅଧା ଡିସମିଲ୍ ଷ୍ଟାର୍ଟ କଲା ପରେ ମୋତେ ଇନକମ୍ ଭଲ୍ ଆସିଲା କି ମୁଇଁ ଆର୍ ଟିକେ ଏରିଆ ବଢ଼ାବାର୍ ଲାଗି ଚେଷ୍ଟା କଲି। ତାପରେ ଏରିଆ ବଢ଼େଇ କରି ଚାଷ କଲି। ତାପରେ ଭଲ୍ ପ୍ରଫିଟ୍ ମୁଇଁ ପାଇପାରୁଛେଁ।
ପ୍ରଥମେ ଗୌସିଂହ ରାଜ୍ୟ ସରକାରଙ୍କ ଉଦ୍ୟାନ ବିଭାଗ ସହାୟତାରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ୱେଷ୍ଟବେଙ୍ଗଲ ଯାଇ ସେଠାରୁ କ୍ୟାପ୍ସିକମ୍ ଚାଷ ବିଷୟରେ ଜାଣିବାକୁ ପାଇଥିଲେ। ଏହାପରେ ନିଜ ଗାଁକୁ ଆସି ପରୀକ୍ଷାମୂଳକ ଭାବେ ଏହି ଚାଷ ଆରମ୍ଭ କରିଥିଲେ। ଆଉ ଏବେ କ୍ୟାପ୍ସିକମ୍ ଚାଷ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ପ୍ରତିଦିନ ତାଙ୍କ ଜମିରୁ 30ରୁ 40 କେଜି କ୍ୟାପ୍ସିକମ୍ ଅମଳ ହେଉଛି। ଏହି କାମରେ ସେ 10ରୁ 15 ଜଣଙ୍କୁ ନିୟୋଜିତ କରିଛନ୍ତି। ତାଙ୍କ ଜମିରେ କାମ କରି କିଛି ରୋଜଗାର କରିପାରୁଛନ୍ତି ସ୍ଥାନୀୟ ଲୋକେ।
କ୍ୟାପ୍ସିକମ୍ ବେଲେ ନି ଜାନୁରି, ଆମେ ଏବେ ଅକା ଜାନୁଛୁଁ। କେବେ ହି କରି ଆମର ଏ ଏରିଆ ନେ ନି ହୋରି।
କେତେ ଟଙ୍କାରେ କିଣୁଛ, କେନ୍ତା ଖାଉଛ, ଟେଷ୍ଟ?
50 ଟଙ୍କାରେ କିଣୁଛୁଁ, ଭାଜି ଭୁଜା କରି ଖାଉଛୁଁ। ବଜାର ବଜାର ବୁଲୁଁ, ବୁଧବାର ବଜାର ଯୁଁ, ସୋମବାର ବଜାର ଯୁଁ, ଶୁକ୍ରବାର ବଜାର ଯୁଁ, କିଣି କିଣି ଆନି ଆନି ଖାଉଁ।
ଏବେ ଆମର ଗାଁରେ ହେଲା, ଆମେ 50 ଟଙ୍କାରେ ବି ପାଇପାରୁଛୁଁ କି ବାହାରୁ 100 ଟଙ୍କାରେ ଘିନି ନି ଆଣିପାରୁଥି, ଦୁଃଖ ହଉଥିଲା, ପଇସା ତ ନାଇଁ ମିଲୁଥି। ସେଥିର୍ଲାଗି ଇନେ ପାଖେ ହେଲା କେନିକେ 50 ଟଙ୍କା ବି ଖାଉଛୁଁ। ଧରମଗଡ଼ ତ ନା ଆମର ଏଇ ବଜାର ବେଲେ ଆଜ୍ଞା ଗୋସିଂ କରୁଛେ ତ ଭଲ୍ ଚାଷ ହେଇଛେ, ଭଲ୍ ଉନ୍ନତି କରୁଛେ, ଗାଁ ଲୋକକେ ବି ଦଉଛେ, 4 8 ଅଣା ବି ଦେଇ ପାରୁଛେ।
ପୂର୍ବରୁ ପନିପରିବା ଚାଷ କରୁଥିଲେ ଗୌସିଂହ ନାଗ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହି ଚାଷ କରି ସେ ଲାଭବାନ ହୋଇଛନ୍ତି। ଆଗକୁ ଆହୁରି ଅଧିକ ଜମିରେ ସେ ଏହି ଚାଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଧର୍ମଗଡ଼ ଅଞ୍ଚଳରେ ପ୍ରଚୁର ପରିମାଣର ପରିବା ଚାଷ ହେଉଥିବା ବେଳେ ଶୀତଳ ଭଣ୍ଡାର ନଥିବାରୁ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଚାଷୀ।
ପନିପରିବା ଚାଷ ପାଇଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ବେଶ ନାମ ରହିଛି। କିନ୍ତୁ ଏଠାରେ ଉପଯୁକ୍ତ ବଜାର ବ୍ୟବସ୍ଥା ଏବଂ ଶୀତଳ ଭଣ୍ଡାର ଅଭାବରୁ କମ୍ ଦରରେ ଚାଷୀ ନିଜ ଫସଲକୁ ବ୍ୟବସାୟୀଙ୍କ ପାଖରେ ବିକ୍ରି କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବୀରଚନ୍ଦ୍ର ଜାଲ, କନକ ନ୍ୟୁଜ୍।